ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ୍ ବ୍ୟବସାୟିକ ପ୍ରତିନିଧି ସଂଘ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଉଦାସୀନତାକୁ ଘୋର ନିନ୍ଦା କରିବା ସହ ସଂଘ ଆଜି ସରକାର ବିରୋଧୀ ନାରା ଦେଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବ୍ୟବସାୟିକ ପ୍ରତିନିଧିମାନେ ଦୀର୍ଘ 10 ବର୍ଷ ଧରି ଜିଲ୍ଲାମାନଙ୍କରେ ୭୩୨ଟି ବ୍ୟବସାୟିକ ପ୍ରତିନିଧି ବ୍ୟାଙ୍କରେ ନିରନ୍ତର ସେବା ଯୋଗାଇ ଆସୁଥିବା ସତ୍ତ୍ୱେ ସେମାନଙ୍କୁ ଅଣଦେଖା କରି ଅନ୍ୟ ବ୍ୟାଙ୍କରେ CSP+ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ତୀବ୍ର ବିରୋଧ ଓ ନିନ୍ଦା କରାଯାଉଛି। ବ୍ୟବସାୟିକ ପ୍ରତିନିଧିମାନେ 2012 ମସିହାଠାରୁ ଗ୍ରାହକମାନଙ୍କୁ ସଚେତନତା ମାଧ୍ୟମରେ ସେବା ଜାରି ରଖିଛନ୍ତି। ଅର୍ଥ ସମ୍ବନ୍ଧୀୟ ଜରୁରୀ ସୂଚନା ଦେଉଛନ୍ତି। ପଞ୍ଚାୟତ ସ୍ତରରେ ଗୃହଦେବା ସହିତ ମଜୁରୀ ପାରିଶ୍ରମିକ ହାରରେ ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହା CSP ଆଉଟଲେଟ୍ରେ ଗ୍ରାମ୍ୟ ବ୍ୟାଙ୍କ ବ୍ୟବସାୟିକ ପ୍ରତିନିଧିମାନଙ୍କୁ ଦିଆଯାଉ ବୋଲି ଦାବି କରିଛନ୍ତି।
ଆମ ଦାବି ପୂରଣ କରୁ ଓଡ଼ିଶା ସରକାର, ଆମ ଦାବି ପୂରଣ କରୁ। ପଞ୍ଚାୟତରୁ CSP ପଏଣ୍ଟ ବାହାର କରୁ। ପଞ୍ଚାୟତରୁ CSP ପଏଣ୍ଟ ବାହାର କରୁ। ପଞ୍ଚାୟତରୁ CSP ପଏଣ୍ଟ ବାହାର କରୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିକୁ ନିଯୁକ୍ତି ଦଉ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିକୁ ନିଯୁକ୍ତି ଦଉ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି। ଆମ ବିସି ଭାଇମାନଙ୍କ ତରଫରୁ ମୁଁ ଏତିକି ଅନୁରୋଧ ଓଡ଼ିଶା ରାଜ୍ୟ ସରକାରଙ୍କୁ କହୁଛି, ଆମର ପଞ୍ଚାୟତରେ ଯେଉଁମାନଙ୍କ ଅଣ୍ଡରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଅଛନ୍ତି, ତାଙ୍କୁ ତାଙ୍କ ଅଧିକାର ଦିଆଯାଉ, ତାଙ୍କୁ ତାଙ୍କ ପରିଚୟ ଦିଆଯାଉ। ଆମେ ଆମ ପଞ୍ଚାୟତରେ ଅନ୍ୟ କୌଣସି CSP ପଏଣ୍ଟ ପ୍ଲସ୍ ଚାହୁଁନୁ, କାରଣ ଆମେ ବହୁତ ପରିଶ୍ରମ କରିଛୁ, ଆମେ ବହୁତ ସେବା ଦେଇଛୁ, ଆମ ଫଳ ଦରକାର। ମୋର ଏତିକି ନିବେଦନ ଓଡ଼ିଶା ସରକାର। ଭାରତ ମାତା କି।
ଆମକୁ ଯେଉଁ ବ୍ୟାଙ୍କିଂ ଆଉଟଲେଟ୍ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦେଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର ଯେଉଁ 732 ବିସି ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ। ଆଉ ପ୍ରପର୍ ଯେମିତିକି ଆମର ଏବେ ସିଷ୍ଟମ୍ କରୁଛନ୍ତି କ'ଣ ନା ହେଉଛି ପଞ୍ଚାୟତରେ ତାଙ୍କ ପାଇଁ ରୁମ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, ଯାହା ଦେଉଛନ୍ତି, ସେସବୁ ଆମର ସୁବିଧା ଦରକାର। ବାକି ଓଜିବି ସାଙ୍ଗେ ସେ କ'ଣ ଡିଲ୍ କରିବେ, କ'ଣ କରିବେ, ସେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝନ୍ତୁ କେମିତି ସେଇଟାକୁ ଡିଲ୍ କରିବେ କି କେମିତି କାମ କରିବେ।
ସରକାର ଅଗଷ୍ଟ 11 ତାରିଖ ଦିନ ଗୋଟେ ନୋଟିଫିକେସନ୍ ବାହାର କଲେ ଯେ ପ୍ରତ୍ୟେକ ପଞ୍ଚାୟତରେ CSP outlet ଖୋଲାଯିବ। ମାତ୍ର ଦୁଃଖର ବିଷୟ, ଆମକୁ ସେଥିରେ ସାମିଲ କରାଇନି। ଆମେ ଆଜି ସେଇଥିପାଇଁ ଆସିଥିଲୁ ସରକାରଙ୍କ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ। ଆମେ ବିଗତ 10-12 ବର୍ଷ ହେଲା କାମ କଲୁଣୁ, ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ବର୍ତ୍ତମାନ ଯେଉଁ ରିସେଣ୍ଟ ଅଗଷ୍ଟ ମାସରେ ସରକାରଙ୍କ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ CSP outlet ଖୋଲା ହେବ। ସେଥିରେ ସେମାନେ କ'ଣ କରିବେ ନା ଅନ୍ୟ ବ୍ୟାଙ୍କ, ଅନ୍ୟ 6ଟା ବାଣିଜ୍ୟିକ ବ୍ୟାଙ୍କକୁ ଦେଇଛନ୍ତି। ଧର ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସରକାରଙ୍କ 35% ମାଲିକାନା ଥାଇକିରି ଆମେ 700 ପିଲା ବେଶୀ ପ୍ରତି ପଞ୍ଚାୟତ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଥିବା ସ୍ଥଳେ ଆମମାନଙ୍କୁ ବିଚାର ନ କରି, ଆମକୁ ଉପେକ୍ଷା କରିକି ଅନ୍ୟ ବ୍ୟାଙ୍କମାନଙ୍କୁ ଯେଉଁ ଦିଆଯାଇଛି, ଆମେ ତାରି ବିରୁଦ୍ଧରେ ଆଜି ଧାରଣା ଦେଇଛୁ। ତେଣୁ ଆମେ ସରକାରଙ୍କ ପାଖରେ ଆମର ଡିମାଣ୍ଡ ହେଉଛି କ'ଣ ଯେ ସେମାନେ ଆମର ଗୋଟେ କୋଅର୍ଡ଼ିନେସନ୍ କମିଟି କରନ୍ତୁ। ସରକାର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆମ ଆସୋସିଏସନ୍ ଏକୁ ମିଶାଇ ଗୋଟେ କୋଅର୍ଡ଼ିନେସନ୍ କମିଟି କରନ୍ତୁ ଏବଂ ଯେଉଁ ପଞ୍ଚାୟତ ଗୁଡ଼ାକରେ ଆମେମାନେ କାମ କରୁଥିଲୁ ଦୀର୍ଘ 10 ବର୍ଷ ହେଲା, ସେଇ ପଞ୍ଚାୟତରେ ଯେଉଁ CSP ଆଉଟଲେଟ୍ରେ ବସିବା ପାଇଁ ସରକାର ଆମର ସେଇ ବ୍ୟବସ୍ଥାଟା କରନ୍ତୁ।
ବନ୍ଦେ ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ମାତା କି, ବୋଲୋ ଭାଇ ଭାରତ ମାତା କି, ବୋଲୋ ଭାଇ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ।